ଖୋଜାପଲ୍ଲୀରେ ହାତୀ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ଖଲିକୋଟ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ଅମଳ ସମୟରେ ଧାନ ବିଲରେ ପଶି ଧାନ ଫସଲ ଓ ଧାନ ଗଦା ନଷ୍ଟ କଲେ ହାତୀ। 2 ଦିନ ହେଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଖୋଜାପଲ୍ଲୀ ଓ ଏହାର ଆଖପାଖ ବିଭିନ୍ନ ଗାଁମାନଙ୍କରେ ହାତୀ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ଏହି ପଲରେ 22ଟି ହାତୀ ରହିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଯାହାଫଳରେ ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗ୍ରାମରେ ସନ୍ଧ୍ୟା ସମୟରୁ ବିଦ୍ୟୁତ ସରବରାହ ବନ୍ଦ କରାଯାଉଥିବା ବେଳେ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ହାତୀପଲ କେଉଁଠି କଟାଯାଇଥିବା ଧାନ ତ କେଉଁଠି ଧାନ ଗଦା ଖାଇଯାଉଛନ୍ତି, ତା ସହିତ ବିଲରେ ଥିବା ଧାନ ଗଛକୁ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ହାତୀପଲ ଉପରେ ସ୍ୱତନ୍ତ୍ର ନଜର ରଖିଛି। ଏହି 22 ଟିକିଆ ହାତୀପଲ ବରବରା ଜଙ୍ଗଲରୁ ଆସି ନାରାୟଣୀ ପାହାଡ଼ ଦେଇ ଖଲିକୋଟ ବ୍ଲକକୁ ଆସିଥିବା ଜଣାପଡ଼ିଛି। ଖୋଜାପଲ୍ଲୀ ଗ୍ରାମର ପାଖାପାଖି 80ରୁ 90 ଏକର ଧାନ ଫସଲ ନଷ୍ଟ କରିଥିବା ଚାଷୀ କହିଛନ୍ତି। ଏହାର ତଦନ୍ତ କରି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଖଲିକୋଟ ବ୍ଲକର ଖୋଜାପଲ୍ଲୀ ସମେତ ନିକଟସ୍ଥ ବେଗୁନିଆପଡ଼ା ବ୍ଲକର କିଛି ଗ୍ରାମରେ ମଧ୍ୟ ଏହି ହାତୀପଲ ଧାନ ଫସଲ ନଷ୍ଟ କରିଥିବା ଖବର ମିଳୁଛି। ବର୍ତ୍ତମାନ ଏହି ହାତୀପଲ ସୁମୁଣ୍ଡଳ ନିକଟସ୍ଥ ଜଙ୍ଗଲରେ ରହିଥିବା ଖଲିକୋଟ ରେଞ୍ଜର ଦିବ୍ୟଶଙ୍କର ବେହେରା ସୂଚନା ଦେଇଛନ୍ତି।
ସବୁ କ୍ଷତି ଧାନ ସବୁ ଆଇକିରି ହାତୀ ସବୁ ନଷ୍ଟ ହେଇଯାଇଛି। ତା ସବୁ ଖାଇକିରି ଚକୁଡ଼ିକିରି ସବୁ ଏମିତି ନଷ୍ଟ କରିଦେଇଛି। ଆଉ 4-5 ଭରଣ ଆଉ।
କେତେବେଳେ ସବୁ ଜାଣିଲ କ'ଣ?
ରାତି 6ଟା ବେଳୁ ଜାଣିଲୁ ଆଉ।
ତମ ବିଲ ଖାଲି ହେଇଛି ନା ଆଉ କାହା ବିଲ?
ନାଇଁ, ଏଇଠି ସବୁ ଏମିତିକା 4-5 ନଗର ଏମିତି ହେଇଯାଇଛି। ଆଉ ସବୁ ନଷ୍ଟ କରିଦେଇଛି, ଚକୁଡ଼ିକିରି ସବୁ ଏମିତିକାର କରିଦେଇଛି। ଆଉ ତା 5-6ଟା ବେଳକୁ ଦେଖିଲୁ, ଦେଖିଲା ଆସିକି ସବୁ ଏମିତିକାର ନଷ୍ଟ କରିଛି। ଆଉ 4-5ଟା ହାତୀ ଆସିକିରି। ଆଉ କ'ଣ କରୁ? ସରକାର ଯଦି ଆମ ଦି କେତେ ତାସିଏନି ଆଉ କେତେ କଷ୍ଟରେ କରିଥିଲୁ। ଆଉ ସରକାର ଯଦି ଆମ ଦି କ'ଣ ସାହାଯ୍ୟ କରି, କେତେ ତା ଆମେ କେତେ ଦୁଃଖ କଷ୍ଟରେ କରିଥିଲୁ, କେତେ ନଷ୍ଟ ହେଲା, କ'ଣ କରୁ? କାନ୍ଦୁଛୁ, ବୋବଉଛୁ ଆମେ। ଆମେ ତ ଗରିବ ଲୋକ। ଆଉ ତମେ ଯାହା କ'ଣ କରିବ, କ୍ଷତିପୂରଣୀ ଦେବ। ଆଉ କ'ଣ କରୁ? ଆମେ ତ ଗରିବ ଲୋକ।
ନା, ସରସ୍ୱତୀ ସ୍ୱାଇଁ।
କ'ଣ ହେଇଛି? ହାତୀ କେତେ ଆସିଥିଲେ, କ'ଣ କେତେ କ'ଣ?
କେତେ ହାତୀ ଆସିକିରି ଏରା ଯାହା ଧାନ ଥିଲା ସବୁ ଖାଇ ଖାଇ ନଷ୍ଟ କରିକିରି ପଳେଇଛି, କ୍ଷତି କରିକିରି।
କେତେ ହବ ଧାନ? କେତେ ଭରଣ ଧାନ ଲଗେଇଥିଲେ କ'ଣ?
ଧାନ ହେଲେ କାହାର 2 ଭରଣ, କାହାର 4 ଭରଣ, କାହାର 5 ଭରଣ, ଏଇଠି ସବୁ ଏମିତି ଆଉ ଖାଇ ଖାଇ ସବୁ ନଷ୍ଟ କରି ଯାଇଛନ୍ତି ହେରି ଆଉ।
କେତେବେଳୁ ସବୁ ହାତୀ ଆସିଥିଲେ, କ'ଣ କେତେ?
ହାତୀ ରାତି ସବୁ ଆସିଛନ୍ତି ହେରି। ଆମେ କ'ଣ ଦେଖିଛୁ? ଆମେ ସବୁ ମେଘ ହେଲା ସକାଳୁ ଯେତେବେଳେ ଆସିଲୁ, ସବୁ ହାତୀ ଖାଇକିରି ବିଣି ମେଛା କରି ଯାଇଥିଲା। ଆମେ ସବୁ ଗୋଟେ ଗୋଟେ କରି ବାନ୍ଧି ବାନ୍ଧିକି ସବୁ ସାଇଜ କଲୁ। ସବୁ ଖାଇ ଦେଇଛନ୍ତି, କ୍ଷତି କରିଦେଇଛନ୍ତି। ହାତୀ ପାଦ ଚିହ୍ନ ସବୁ ପଡ଼ିଛି ବିଲ ଭିତରେ। ଆଉ ଏରା ସବୁ ଦେଖିଲୁ, ସବୁ ଧାନ ଗୋଟେକି ସାଇଜ କଲୁ।